ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ବର୍ତ୍ତମାନ ବାହାରିଲି, ଦେଇ ଘରକୁ ଯିବି। ସେଠି କ'ଣ ମଜାମସ୍ତି ଆଉ କେମିତି କ'ଣ ଆଜି ଦିନଟା କଟିବ, ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଚାଲିଲି, ବାହାରି ସାରିଲିଣି, ଗଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
ଚାଲିଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମିଠା କିଛି ନେବି। ଆସି ପହଞ୍ଚିଗଲି ଏମିତି ଗୋଟେ ମିଠା ଦୋକାନ, ଯେଉଁଠି ଦମଦାର ମିଠା ମିଳେ ଆଉ ବହୁତ କ୍ଲିନ୍ ସେ ଦୋକାନ। ଆଜି ମିଠାର ଭରପୁର ଆନନ୍ଦ ନେବା। ଏ ଦୋକାନରେ ବହୁତ ଶାନ୍ତି ଶୃଙ୍ଖଳା ଆଉ ପରିଷ୍କାର ଆଉ ଭଲ ଚିପ୍ ରେଟ୍ରେ ପାଇବେ, କିନ୍ତୁ ସ୍ପେସିଆଲ୍ ଜିନିଷ ଏଠି। ଆପଣମାନଙ୍କୁ ଆଜି ଅନେକ ପ୍ରକାର ମିଠା ଦେଖିବେ। ଏଠି ପୋଡ଼ ଦେଖିଲେଣି ଆପଣମାନେ, ଦେଖନ୍ତୁ ଉପରେ ଥୁଆ ହୋଇଛି ପୋଡ଼। ଆଉ ଏଇ ଯେଉଁ ଆପଣମାନେ ଦେଖିପାରିବେ, ବକ୍ସ ଭିତରେ ଅଛି। ଆଉ ମୁଁ ଆପଣମାନଙ୍କୁ ଏଣ୍ଟାୟାର ଦୋକାନ ଦେଖାଉଛି। ଦେଖନ୍ତୁ କ'ଣ ସବୁ ବିକ୍ରି ହେଉଛି। ଇଟିଲି ପାଖରୁ ସବୁ ପ୍ରକାର ଜିନିଷ ମିଳେ ଏଠି। ଦେଖନ୍ତୁ କେତେ ସୁନ୍ଦର, ମାନେ ହୋଟେଲ ଟାଇପ୍ରେ ଏ ଦୋକାନଟି। ଏ ନାଁ କହିବିନି, କିନ୍ତୁ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ଯେଉଁ ମିଠା ଦୋକାନଟି ନାଁ କ'ଣ। ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି, ମାଲିକ ବସିଛନ୍ତି ସେଠି। ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଏ ଜାଗା ବହୁତ ବଢ଼ିଆ ଜାଗା ଆଉ ବହୁତ ମଜା ଆସିବ ଏ ଜାଗାକୁ ଆସିଲେ। ଏତେ ସୁନ୍ଦର ଲାଗିବ। ଏ ଜାଗାରେ ପୁରା ସବୁ ଲାଗିଛି, ଏସି ଫେସି ସବୁ ଲାଗିଛି, ମାନେ ବହୁତ ବଢ଼ିଆ ଲାଗିବ ଏ ଜାଗାରେ। ଏ କ୍ଲାସ୍ ମାର୍କେଟରେ ବି ଏ ଦୋକାନଟି ଆଉ ବାମ ହାତେ ପଡ଼ିବ। ଆମ ଆଡ଼ୁ ଆସିଲେ ବାମ ହାତେ ପଡ଼ିବ। ବହୁତ ମାନେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଏଠି କାରବାର କରନ୍ତି ଆଉ ଭଲ ଜିନିଷ ପାଆନ୍ତି। ଆଉ ଏଠି ଏମିତି ମିଠା ସବୁ ତିଆରି ହୁଏ ଛେନାରେ, ସ୍ପେସିଆଲ ଛେନାରେ। ଆଉ ଅଲଗା ଜିନିଷ ମୁଁ ତ ଜାଣିନି ଭଲ ଭାବରେ ମିଠା କେମିତି କ'ଣ। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସେ ମିଠା ଦେଖିଲେ ଆପଣମାନଙ୍କୁ ଦେଖେଇବି। ଏଇ ଦେଖନ୍ତୁ ମିଠା କେତେ ସୁନ୍ଦର। ଏ ମିଠାର ନାମ ବି କ'ଣ ଆପଣମାନେ ଯଦି କହିପାରିବେ, ଆହୁରି ବହୁତ ଭଲ ଲାଗିବ ମୋତେ, ମୁଁ ଖୁସି ହେବି। ଆଉ ଦେଖନ୍ତୁ, ମୁଁ ତ ଜାଣିନି ମିଠାର ନାମ କ'ଣ। ଆଉ ଦେଖନ୍ତୁ, ମୁଁ ମୋର ହେଇଗଲା। ବର୍ତ୍ତମାନ ମୁଁ ଏବେ ପଇସା ଦେବା ପାଇଁ କାଉଣ୍ଟରକୁ ଯାଉଛି। ଦେଖନ୍ତୁ, ମୋର ପଇସାଟା ଦେଇଦେଲେ ମୋର ଯିବି ଦେଇ ଘରକୁ। ଆଜି ଟିକେ ଆସିଛି ଆଉ ଆପଣମାନଙ୍କୁ ସେ ଯେଉଁ ସ୍ପେସିଆଲ ମାର୍କେଟଟା ଦେଖେଇବି ଆଜି ଆପଣମାନଙ୍କୁ। ଆଉ ଆପଣମାନେ ଦେଖିଲେ ବହୁତ ଜାଣିପାରିବେ ଏ ମାର୍କେଟର ନାମ କ'ଣ ଆଉ ଏତେ ସୁନ୍ଦର ମାର୍କେଟ। ଆଉ ସକାଳୁ ସକାଳୁ ସେ ମାର୍କେଟରେ କ'ଣ ହୁଏ, ମୁଁ ଆପଣମାନଙ୍କୁ ବି ଦେଖେଇବି, ଆଗକୁ ଗଲେ ଦେଖେଇବି। ଆପଣ ଦେଖୁଥାନ୍ତୁ ଆଉ ଯୋଡ଼ି ହେଇଥାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସକାଳୁ ସକାଳୁ ଏ ମାର୍କେଟ ଦେଖାଉଛି। କେତେ ସୁନ୍ଦର ମାର୍କେଟ। ଏଠି ହଜାର ହଜାର ଲୋକ ସବୁବେଳେ ଗତି କରନ୍ତି। ଆଉ ମୋ ଗାଡ଼ି ଆସିକି ପହଞ୍ଚିଗଲା। ମୋ ଗାଡ଼ିରେ ମୁଁ ଆମ ଆପଣ ଏ ବର୍ତ୍ତମାନ ମୁଁ ଗାଡ଼ିରେ ବସିକି ଯିବି। ବସି ସାରିଲିଣି ଆଉ ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବର୍ତ୍ତମାନ ଏଇଟା ଫଳ ଦୋକାନ, ସେଠି ଲାଗିକି ରହିଛି ଗୋଟେ ଫଳ ଦୋକାନ। ସ୍ପେସିଆଲ ଫଳ ସେଠି ପାଇପାରିବେ। ସବୁ ପ୍ରକାର ଦୋକାନ ଏଠି ଅଛି ଆଉ ଆପଣମାନେ ଜାଣିପାରିବେ। ମୁଁ ଏଇ ଦେଖନ୍ତୁ, ମୁଁ ଗାଡ଼ିରେ ବସିଲିଣି ଆଉ ଚାଲିଲି। ବର୍ତ୍ତମାନ ଦେଇ ଘରକୁ ଚାଲିଲି। ଆଉ ସେଠି ଆପଣମାନଙ୍କୁ ଯେଉଁ ସ୍ପେସିଆଲ କଥାଟି କହୁଥିଲି, ଯେଉଁ ମାର୍କେଟ ସକାଳୁ ସକାଳୁ ଯେଉଁ ପରିବା ମାର୍କେଟ, ଆପଣମାନଙ୍କୁ ଏସା ଦେଖେଇବି। ହଜାର ହଜାର ଲୋକ ସେଠି ଜମଟ ହୁଅନ୍ତି। ଯେହେତୁ ମୁଁ ଟିକିଏ ଲେଟ୍ରେ ଆସିଛି, ବର୍ତ୍ତମାନ ଲୋକ କ୍ଲିଅର୍ ହେଇଗଲେଣି। ତଥାପି କିଛି ଲୋକ ଆପଣମାନଙ୍କୁ ଦେଖେଇବି କେତେ ଲୋକ ଦେଖନ୍ତୁ। ଆଉ ଆପଣମାନେ ସକାଳୁ ଆସନ୍ତୁ, ପୁରା ତେଜ ପରିବା ନିଅନ୍ତୁ, ତଟକା ତଟକା ପରିବା ନିଅନ୍ତୁ, ଆନନ୍ଦ ଆସିଯିବ ସେ ଯେଉଁ ପରିବା ଦେଖିଲେ ଆପଣମାନେ। ଏଇଠୁ ସବୁ ନେଇ ବେପାର କରନ୍ତି ଆଉ ଯେଉଁ ହାଟ ଫାଟ ସବୁ ଏଇଠୁ ନେଇକି ବେପାର କରନ୍ତି। ଏଠି ପୁରା ବାଡ଼ିଆ ଲୋକ ଯେତିକି ସବୁ ଆସନ୍ତି, ଆସିକି ଏଠି ପରିବା ଦେଇ ଦେଇକି ଯାଆନ୍ତି। ଆଉ ଦେଖନ୍ତୁ କେତେ ଲୋକ, ପ୍ରବଳ ଲୋକ। ବର୍ତ୍ତମାନ ଆଉ ଘଣ୍ଟେ ପୂର୍ବରୁ ଆସିଥିଲେ ମାନେ ଗାଡ଼ି ଯିବା ପାଇଁ କଷ୍ଟ ହେଇଥାନ୍ତା, କିନ୍ତୁ ମୁଁ ବର୍ତ୍ତମାନ ସେଠୁ ବାହାରି ଆସିଲି। ମୁଁ ରାସ୍ତାରେ ବର୍ତ୍ତମାନ ଯାଉଛି ଆଉ ଆପଣମାନେ ଦେଖିପାରୁଛନ୍ତି ମୁଁ ରାସ୍ତାରେ ଯାଉଛି ବର୍ତ୍ତମାନ। ଆଉ ଆପଣ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଦେଇ ଘରକୁ ଚାଲିଲି। ଆପଣମାନେ ଆହୁରି ଦେଖନ୍ତୁ, ପହଞ୍ଚିଗଲି। ମୋ ଭଣଜା ଭାଣିଜୀ ସବୁ ଦେଖିକି ମୋତେ ଖୁସି ହେଇଗଲେ। ଆଉ ଏମିତି ଏକ ଜାଗାର ମୁଁ ରହସ୍ୟ କହିବି ଆପଣମାନଙ୍କୁ। ସେ ଜାଗା ଯେଉଁଠି ମୁଁ ବର୍ତ୍ତମାନ ଗଲି, ଦେଖନ୍ତୁ, ଏ ଯେଉଁ ଜାଗା ଦେଖୁଛନ୍ତି, ଦିନରେ ବି ଡର ଲାଗିବ, ଆଉ ରାତି କଥା ଯାହା ହଉ। ଡକାୟତ ପାଖରୁ ଭୂତ ପ୍ରେତ ଯେଉଁ କୁହନ୍ତି, ସେ ଜିନିଷ ଏଠି ପୁରା ଭରପୁର ମିଳେ। କିନ୍ତୁ ବର୍ତ୍ତମାନ ଯେଉଁଠି ପାଖରେ ପାଖରେ ଘର ହେଇଗଲାଣି, ସେ ଜାଗାରେ ଘର ହେଇଗଲାଣି, ସେଥିପାଇଁ ଟିକେ କମି ରହିଛି। ଆଉ ଏଠି ମାନେ ଦିନରେ ବହୁତ ଡର ଲାଗେ। ଆପଣମାନେ ଦେଖନ୍ତୁ, ଯଦି ଆପଣ ଆହୁରି ଅନେକ ଜାଗା ଦେଖି, ମେନ୍ ରୋଡ଼ ଦେଖେଇବି। ଦେଖନ୍ତୁ, ମେନ୍ ରୋଡ଼ ସେଠି ଲାଗିକି ରହିଛି ପୁରା ପାଖରେ, ଦେଇ ଘର ପାଖରେ। ଦେଖନ୍ତୁ, ଏଠି ବି ବହୁତ ବଢ଼ିଆ ଜାଗା। ଏ ଯେଉଁ ମାଛ କଙ୍କଡ଼ା ଏଠି ସବୁବେଳେ ଭରପୁର ମିଳେ। ଆଉ ଆପଣମାନେ ଜାଣିପାରୁଥିବେ ଏ ଜାଗା କେଉଁଠି। ଦେଖନ୍ତୁ, ଏଠି ଗୋଟେ ଛୋଟ ଦୋକାନ ଅଛି। ଏଠି ବି କିଛି ନା କିଛି ଜିନିଷ ମିଳେ। ଆଉ ପାନ, ଗୁଟୁକା, କୁରକୁରି, ଚକୋଲେଟ୍, ନଡ଼ିଆ, କଦଳୀ, ତେଲ, ଯେଉଁ ପେଟ୍ରୋଲ ରୁହେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ବର୍ତ୍ତମାନ ଆମେ ଡ୍ୟୁଟିରେ ଲାଗିଲୁ, ମାଲ ଗୋଳା ଆରମ୍ଭ ହେଇଗଲାଣି। ଆଉ ଆପଣମାନଙ୍କୁ ଆଜି କ'ଣ ଡ୍ୟୁଟି ହେବ, ଆପଣମାନେ ଦେଖିପାରୁଛନ୍ତି। ଏପଟ ଦେଖନ୍ତୁ, ନଳିତା ଚାଷ ହୋଇଛି ମୋ ଦେଇ ଘର। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ନଳିତା ଚାଷ ହୋଇଛି। ଏଠି ପୁରା ସବୁ ଫସଲ, ପୁରା ଫସଲ ଚାଲିଛି ବର୍ତ୍ତମାନ। ଆଉ ମୁଁ ଆପଣମାନଙ୍କୁ ଦେଖିବି କେଉଁଠି ପରିବା ପତ୍ର ଚାଷ ହୋଇଛି। ବର୍ତ୍ତମାନ ମାଲ ଗୋଳା ଚାଲିଛି, ପାଣି ଢାଳି ଦେଇ ସାରିଲେଣି ଓ ମସଲା ଟେକୁଛନ୍ତି। ଆଉ ଆମେ ଯୋଡ଼େଇ କରିବା। ବର୍ତ୍ତମାନ ଦେଖୁଛି, ଏଇ ଗୋଟେ ବିଭିନ୍ନ ପ୍ରକାର ପରିବା ପତ୍ର ସବୁ ଲାଗିଥିଲା। ଦେଖନ୍ତୁ ଭଲ ଭାବରେ।